ସରସ୍ବତୀ ପୂଜାରେ ରକ୍ତଦାନ କାର୍ଯ୍ୟକ୍ରମ। ଭଞ୍ଜନଗର ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଥିବା ଜୟ ଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ପବିତ୍ର ସରସ୍ବତୀ ପୂଜା ଓ ଭଞ୍ଜ ଜୟନ୍ତୀ ଅବସରରେ ଆମ ଓଡ଼ିଶା ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହାକୁ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏଥିରେ ଏନ୍ଏସି ନଗରପାଳ ଗୋପବନ୍ଧୁ ମହାପାତ୍ର, ମେଡିକାଲ ଅଧୀକ୍ଷକ ଡକ୍ଟର ସୀତାଂଶୁ ଶେଖର ଶତପଥୀ, ବିଚିତ୍ର ପାଣିଗ୍ରାହୀ, ବିଶ୍ୱମ୍ବର ଜେନା ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହାକୁ ସଭାପତି ଏ ମନୋଜ କୁମାରଙ୍କ ସଭାପତିତ୍ୱରେ ସମସ୍ତ କର୍ମକର୍ତ୍ତା ଓ ସମସ୍ତ ସଦସ୍ୟ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଏହି ସ୍ୱେଚ୍ଛାସେବୀ ସଂଘ ପକ୍ଷରୁ ବର୍ଷ ତମାମ ହନୁମାନ ଚାଳିଶା କାର୍ଯ୍ୟକ୍ରମ ସହ ବୃକ୍ଷରୋପଣ, ଗରିବଙ୍କୁ ଖାଦ୍ୟ ବସ୍ତ୍ର ପ୍ରଦାନ ଭଳି ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତେଣୁ ରକ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଜିର ଏହି ରକ୍ତଦାନ ଶିବିରରେ 80 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। ସୂଚନାଯୋଗ୍ୟ ଯେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ପ୍ରତ୍ୟେକ ଦିନ ବହୁ ରକ୍ତ ଅଭାବୀ ରୋଗୀ ଆସୁଛନ୍ତି ଓ ସେମାନଙ୍କ ମଧ୍ୟରୁ ଅନେକ ରକ୍ତହୀନତା ରୋଗରେ ପୀଡ଼ିତ ରୋଗୀ, ଏପରିକି ବହୁ ପରିମାଣରେ କିଡନୀ ରୋଗୀ ଆସୁଛନ୍ତି। କିନ୍ତୁ ଏତେ ରୋଗୀଙ୍କୁ ରକ୍ତ ଯୋଗାଇବା ସମ୍ଭବ ହୋଇପାରୁନାହିଁ। ଏପରି କ୍ଷେତ୍ରରେ ବହୁ ସମୟରେ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରକ୍ତ ଅଭାବକୁ ଦୂର କରିବା ପାଇଁ ଅନେକ ସମୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥାନ୍ତି। ଆଜିର ଏହି ମହତ୍ କାର୍ଯ୍ୟକୁ ଭଞ୍ଜନଗରବାସୀ ପ୍ରଶଂସା କରିବା ସହ ବହୁ ଯୁବ ରକ୍ତଦାତା, ମହିଳା ରକ୍ତଦାତା ରକ୍ତଦାନ କରିଥିଲେ। ଏଥିରେ ଉପସଭାପତି ଏ ନିଗମ ପ୍ରସାଦ ପାତ୍ର, ସମ୍ପାଦକ ଲିଙ୍ଗରାଜ ନାୟକ, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ମହାନ୍ତି, ସଂଗଠକ ପି ହେମନ୍ତ କୁମାର ରାଓ, ଅନିଲ କୁମାର ରାଓ, ସରୋଜ କୁମାର ପଟ୍ଟନାୟକ, କିଶୋର ଚନ୍ଦ୍ର ବେହେରା, ବିକାଶ ପାତ୍ର, ବାଲକ୍ରିଷ୍ଣା ବେହେରା, ଦୀପକ ମିଶ୍ର, ପବିତ୍ର ନାୟକ, ଆର୍ ବୁଟୁ, ଅସିତ କୁମାର ସେଠୀ, ସରୋଜ ବେହେରା, ଆଶୀର୍ବାଦ ମହାନ୍ତି, ରୁଦ୍ର ବିଷୋୟୀ, ବିଭୁ ଭାଇଙ୍କ ସମେତ ବହୁ ସଦସ୍ୟ ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜୟ ଶ୍ରୀରାମ, ମୁଁ ଜୟ ଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘର ସଭାପତି। ଆଜି ଆମର ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ରଖିଥିଲୁ ଭଞ୍ଜ ଜୟନ୍ତୀ ଆଉ ସରସ୍ବତୀ ପୂଜା ଉପଲକ୍ଷେ। ଯାହା ସହଯୋଗରେ ସମସ୍ତଙ୍କର ଆଉ ସଂଘ ଗୋଟେ ଟ୍ୟାପ୍ ନେଇଥିଲୁ ଯେ ଏଇ ପ୍ରୋଗ୍ରାମଟା କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା। ସେଥିପାଇଁ ଆଜି ଗୋଟେ ପୁଣ୍ୟତିଥିରେ 60 ପରେ ହେଲାଣି ଏବୁକୁ। ଆଉ ବିଧାୟକ ଆସିଥିଲେ, ଆମର ସ୍ଥାନୀୟ ବିଧାୟକ ଆଉ ଚେୟାରମ୍ୟାନ୍ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ଆଉ ଆମର ଡକ୍ଟର ସାହେବ ଆସିଥିଲେ, ଆମର ଶତପଥୀ ସାର୍। ସେମାନଙ୍କ ଗହଣରେ ଆମେ ଆମ କାର୍ଯ୍ୟକ୍ରମ ଚାଲୁ ରଖିଛୁ।
ମୁଁ ପି ହେମନ୍ତ କୁମାର ରାଓ। ଆଜିର କାର୍ଯ୍ୟକ୍ରମ ଆମର ଜୟଶ୍ରୀ ହନୁମାନ ସ୍ୱେଚ୍ଛାସେବୀ ସଂଘର ବ୍ଲଡ କ୍ୟାମ୍ପ ଡୋନେସନ ଗୋଟେ ଆଜି ପବିତ୍ର ଦିନରେ, ଆଜି ଦେବୀ ମା ସରସ୍ବତୀ ପୂଜାଙ୍କର ଆଜି ଉତ୍ସବ ଏବଂ ଭଞ୍ଜ ଜୟନ୍ତୀ ଉତ୍ସବ, ତା ସହିତ ଆମର ଯେଉଁ ହନୁମାନ ସ୍ୱେଚ୍ଛାସେବୀ ସଂଘର ସମସ୍ତ ଭାଇମାନଙ୍କୁ ନେଇକି ଆଜି ଗୋଟେ ପବିତ୍ର ଆମର ବ୍ଲଡ କ୍ୟାମ୍ପ ଗୋଟେ ଆଜି କରିବାକୁ ଯାଉଛୁ। ବର୍ତ୍ତମାନ ଆମର 70+ ହେଲାଣି ବ୍ଲଡ କ୍ୟାମ୍ପ। ବର୍ତ୍ତମାନ ବି ଆହୁରି ଚାଲିଛି କାର୍ଯ୍ୟକ୍ରମ। ଏଥିମଧ୍ୟରେ ଆଜି ଉପସ୍ଥିତ ଥିଲେ ଆମର ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ଆମର ଅଞ୍ଚଳର ଆମର ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଏବଂ ମେଡିକାଲର ଆମର SDO sir Sitanshu Satapathy sir. ସମସ୍ତଙ୍କୁ ଆମେ ଜଷ୍ଟ ଫାଷ୍ଟ ଧର ଆମେ ଏଇଟା ଗୋଟେ ଆୟୋଜନ କରିଛୁ। ଆଗାମୀ ଖରାଦିନ ବର୍ତ୍ତମାନ ଏବେ ଆସିଲାଣି, ବ୍ଲଡ କ୍ୟାମ୍ପ ମଧ୍ୟ ଯୋଉ ବ୍ଲଡ ଡୋନେସନ ସବୁ ଯାକ ଟିକେ କମିଲାଣି, ବ୍ଲଡ ପରିମାଣ ମେଡିକାଲରେ ବି କମ୍। ସେ ସମାଜର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ମା ଭଉଣୀମାନେ ମଧ୍ୟ ଆସିକିରି ଆମର ବ୍ଲଡ ମଧ୍ୟ ଦେଇକିରି ଯାଉଛନ୍ତି। ତ ସମସ୍ତେ ଦେଲେ ଆଗାମୀ ଦିନରେ ଉପକୃତ ହେବାକୁ ଆମର ଗୋଟେ ଏଇ ଆୟୋଜନ ଆଜି ଗୋଟେ କରାହେଇଛି।